ଶ୍ରୀଲଙ୍କା ଏବଂ ନାମିବିଆ ମଧ୍ୟରେ ମ୍ୟାଚ୍ ସହିତ ଟି-20 ବିଶ୍ୱକପ୍ 2022ର ଶୁଭାରମ୍ଭ ହୋଇଛି। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ବିଶ୍ୱକପରେ ଭାରତ ଅକ୍ଟୋବର 23ରୁ ନିଜର ଅଭିଯାନ ଆରମ୍ଭ କରିବାକୁ ଯାଉଛି। ନିଜର ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ମାତ୍ର ମୁକାବିଲା ଉପରେ ସଙ୍କଟର କଳାବାଦଲ ଦେଖାଦେଇଛି। ମେଲବର୍ଣ୍ଣରେ ଅକ୍ଟୋବର 23ରେ ବର୍ଷା ହେବାର ସମ୍ଭାବନା ରହିଛି। ସେ ପୁଣି 70% ସମ୍ଭାବନା ରହିଛି। ଏମିତିରେ ପ୍ରଶଂସକଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। ଆଉ ଏହା ଆଇସିସି ପାଇଁ ମଧ୍ୟ କୌଣସି ସମସ୍ୟାରୁ କମ୍ ନୁହେଁ। କାରଣ ଭାରତ ଏବଂ ପାକିସ୍ତାନ ପରି ହାଇଭୋଲ୍ଟେଜ୍ ମୁକାବିଲାରୁ ଆଇସିସିକୁ ବହୁତ ଆଶା ରହିଥାଏ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ଏମିତିରେ ଯଦି ମ୍ୟାଚ୍ ଉପରେ ବର୍ଷା ବାଧକ ସାଜେ, ଦର୍ଶକ ଓ ପ୍ରଶଂସକଙ୍କ ହୃଦୟ ଭାଙ୍ଗିପାରେ। ଟି-20 ବିଶ୍ୱକପରେ ଯୋଗ୍ୟତା ପର୍ଯ୍ୟାୟ ଏବଂ ସୁପର 12 ରାଉଣ୍ଡ ପାଇଁ ରିଜର୍ଭ ଡେ'ର ବ୍ୟବସ୍ଥା ନାହିଁ। ଯଦି ବର୍ଷା କିମ୍ବା ଅନ୍ୟ କୌଣସି କାରଣ ଲାଗି ମ୍ୟାଚ୍ ନ ହୁଏ, ତେବେ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିବ। ଯଦି ବର୍ଷା କିଛି ସମୟ ପାଇଁ ବାଧକ ସାଜେ, ତେବେ ମ୍ୟାଚ୍ରେ କିଛି ଓଭର କଟାଯାଇପାରେ। ମ୍ୟାଚ୍ କରାଇବା ଲାଗି ଅତିକମ୍ରେ ଉଭୟ ପକ୍ଷ 5-5 ଓଭର ମ୍ୟାଚ୍ ଖେଳିବା ଦରକାର।